ଆଜି ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶାହ ଏବଂ ଝାରସୁଗୁଡ଼ାର ସର୍ବାହାଲରେ ଏଥିପାଇଁ ଶୋକସଭା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଯୋଗ ଦେଇଛନ୍ତି ଝାରସୁଗୁଡ଼ାର ସର୍ବାହାଲ ହାଇସ୍କୁଲ ପଡ଼ିଆରେ ଏବଂ ଆୟୋଜିତ ଏହି ଶୋକସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାସ୍ଥଳୀରେ ପରିବାର ଲୋକ ଉପସ୍ଥିତ ଥିବାବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ପୁଣି ଥରେ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଏହା ଶ୍ରଦ୍ଧାଞ୍ଜଳି ସଭା କି ଡ୍ରାମା ଜାଣି ହେଉନାହିଁ। ବିଜେଡି ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଦଳୀୟ ସଭାରେ ପରିଣତ କରିଦେଇଛନ୍ତି। ତାଙ୍କୁ କାହିଁକି ଶ୍ରଦ୍ଧାଞ୍ଜଳି ସଭାକୁ ଡକାଯାଇ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ଜୟନାରାୟଣଙ୍କ ଅଭିଯୋଗର ଜବାବ ରଖିଛି।
ପ୍ରକୃତରେ ସେ ତାଙ୍କର କନଷ୍ଟିଚୁଏନ୍ସି ଲୋକ କି ସମସ୍ତେ ଶ୍ରଦ୍ଧାଞ୍ଜଳି ସଭାରେ ଯିବା କଥା, କିନ୍ତୁ ତାକୁ ଦଳୀୟ ରାଜନୀତିରେ ଏମିତି ବ୍ୟବହାର କରିଦେଇଛନ୍ତି ଯେ ଅନ୍ୟ ଦଳର ଲୋକ କେହି ଯେମିତି ଆସିବେ ନାହିଁ, ଆଉ ତାର ସେମାନେ ରାଜନୈତିକ ସମାବେଶ ଗୋଟେ କରିଛନ୍ତି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ ସେମାନଙ୍କର ପୁରା। ଦଶାରେ ଜଣେ ମନ୍ତ୍ରୀ ଶାରଦା ନାୟକ ଆମେ ଭୋଟ ଜିତିବୁ କହୁଛନ୍ତି। ଏ ମଲା ଜାଗାରେ ଏମାନଙ୍କର ରାଜନୀତି। ତ ଏମାନେ ଯଦି ମଲା ଜାଗାରେ ରାଜନୀତି କରୁଛନ୍ତି, ଶବରେ ରାଜନୀତି କରୁଛନ୍ତି, ମଲା ଶବକୁ ଅସ୍ତ୍ର ପ୍ରଚାର କରୁଛନ୍ତି, ତାହେଲେ ଏମାନେ କିଭଳି ଲୋକ ଯେ ଓଡ଼ିଶାବାସୀ ବିଚାର କରିବେ।
ଦଳ ମତ ନିର୍ବିଶେଷରେ ଶ୍ରଦ୍ଧାଞ୍ଜଳି ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶ୍ରଦ୍ଧା ନିବେଦନ ଜଣାଇଥିଲେ ଏବଂ ସେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ଜୟନାରାୟଣ ମିଶ୍ର ମହୋଦୟ ମାନ୍ୟବର ବିରୋଧୀ ଦଳ ନେତା, ସେ କିଛି ବୁଝନ୍ତିନି ବାସ୍ତବତା। ଦିନ 3ଟା ବାଜିଲାଣି, ତଥାପି 8-10 ହଜାର ଲୋକ ଏଠି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତବ୍ୟ ଦେଉଛନ୍ତି, ଏଠି ଗଙ୍ଗା ଭୋଜିରେ ଯୋଗ ଦେଉଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାର ଏଠି ଉପସ୍ଥିତ ଦେଖୁଛନ୍ତି। ସମଗ୍ର ରାଜ୍ୟର ସମସ୍ତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଦଳର ଲୋକ ଏଠି ସମ୍ପୃକ୍ତ ହୋଇଛନ୍ତି। ଏବଂ ଜୟନାରାୟଣ ମିଶ୍ର ମାନ୍ୟବର ଯିଏକି ଅଛନ୍ତି ବିରୋଧୀ ଦଳ ନେତା, ତାଙ୍କୁ ନିମନ୍ତ୍ରଣ ତାଙ୍କ ପରିବାର ତରଫରୁ ମୋତେ ନିଜେ କହିଛନ୍ତି, ତାଙ୍କୁ ନିମନ୍ତ୍ରଣ ଦିଆହେଇଛି, ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିଛନ୍ତି। ଏଇଭଳି ଆକ୍ଷେପ କରିବା, ଏଇଭଳି ବକ୍ତବ୍ୟ ଦେବା ତାଙ୍କ ରାଜନୀତି ଛଡ଼ା କିଛି ନାହିଁ। ସେ କିଛି ଦେଖିପାରୁନାହାନ୍ତି। ଯଦି ଶ୍ରଦ୍ଧାଞ୍ଜଳି ତାଙ୍କ ସଭାକୁ ରାଜନୈତିକ ସଭା ସେ କହିବେ, ଜୀବନରେ ରାଜନୀତି ଛଡ଼ା ସେ କିଛି ବୁଝୁନାହାନ୍ତି। ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାକୁ ରାଜନୀତିକରଣ କରିବା, ଏଇଟା ତାଙ୍କ ପକ୍ଷରେ ଶୋଭା ପାଏ ନା।